ଓଭର ବ୍ରିଜ୍ର ପୁରା ଟପ୍ ଲେବୁଲରେ ଚାଲିଛି ବର୍ତ୍ତମାନ ପାଇଁ, ପିଚ୍ ଲେବୁଲର। ଏଇ ହେଲା ସେଇ ନାମୀ ଦାମୀ ମାନସ କୁମାର ଆଉ this is Patra Babu, this is Bijay Saxena. ଆଉ ଏ ଦେଖନ୍ତୁ, କାମ ଚାଲିଛି, ରିଙ୍ଗ ବନ୍ଧା ଚାଲିଛି। ତ ୟା ଉପରେ ଢଳେଇ ପଡ଼ିକି ଫ୍ଲାଏ ଓଭର ବ୍ରିଜ୍ ହେବ। ଆଉ ତ ଦେଖନ୍ତୁ, ଇଏ ସେଇ ଯେଉଁ ଗାତ, ସେପଟେ ରହିଛି ଗୋଟେ ଗାତ। ଇଏ ହେଲା ନେକ୍ସଟ।
90ଟା ହେଲା ପରେ ଯାଇକି ଉପରେ ଚାଲିବ ବ୍ରିଜ୍।
ଏଇଭଳି 90ଟା ହେଲା ପରେ ଏ ମୁଣ୍ଡରୁ ଏ ଘର ପାର ହେଇକି ଆରପଟେ ଯାଇ ରାସ୍ତାଟା ବନା ହେଉଛି। ତ ଜାଣିପାରୁଥିବେ, ତ ଦେଖିପାରୁଥିବେ ସାଙ୍ଗମାନେ। ଏ ଦେଖନ୍ତୁ, ଆମ ମିସ୍ତ୍ରୀ କୋଉଭଳି ବାନ୍ଧୁଛନ୍ତି ଟିକେ ଦେଖନ୍ତୁ। ତ
ସବୁ ରିଙ୍ଗ କଭର କରାଯାଉଛି।
ରିଙ୍ଗ କଭର ହେଇସାରିଛି। ତ ଏବେ କାମ ଧୀରେ ଧୀରେ ଆରମ୍ଭ କରିବା। ଲଞ୍ଚ ଟାଇମ୍ ପରେ କାମରେ ଆରମ୍ଭ କରିଦେବା।
ଆଗେ ଦି ସାଇଡ୍ ଟୋଟାଲ ବାନ୍ଧିଦିଅ, ସାଇଡ୍ ବାନ୍ଧିଦିଅ, ମଝିରେ ଯେତିକି ରହିଲା ଗ୍ୟାପ୍ ସେଟାକୁ ହେଉଛି
ସବୁ ଏପଟରେ ଦୁଇ ବସ, ସେପଟରେ ଦୁଇ ବସ।
ତଳ ଉପର ତଳ ଉପର ସାଇଡ୍ ସବୁ ଆଗେ ବାନ୍ଧିଦେବ, ଛାଟ ହେଇକି ରହିବ। ରହିଲା ପରେ ତାପରେ
ଦେଖନ୍ତୁ ସାଙ୍ଗମାନେ, କି ସିଷ୍ଟମରେ ରୋଡ଼କୁ ମାନେ ଖେଞ୍ଜା ଯାଇଛି ସବୁ। ତ ଏଇଭଳି ପ୍ରୋସେସରେ ରୋଡ଼ ଦିଆହେଇଛି, ଯାହାଫଳରେ ଆମ ଇଞ୍ଜିନିୟର ସାର୍ ମାନସ ସାର୍ ଆସିକି କହିକି ଆମକୁ
3 ଫୁଟର 2 ଫୁଟ ବିମ୍।
3 ଫୁଟର 2 ଫୁଟର ବିମ୍। ଆଉ ଆମ ଗୋପୀ ସାର୍, ମାନସ ସାର୍ ଆସିକି କହିଦେଇଛନ୍ତି। ତ ଫର୍ମୁଲା ଆମକୁ ଦେଇଦେଇଛନ୍ତି, ଯାହାଫଳରେ ଆମେ କାମ କରୁଛୁ।
ଆମେ ନକ୍ସା ଉପରେ କାମ କରୁଛୁ।
ତ ଯେଉଁ ବ୍ୟକ୍ତିମାନେ ମୋ ଏଇ ଚ୍ୟାନେଲକୁ ଆସିଛନ୍ତି, please subscribe, share, like, follow କରନ୍ତୁ। ପ୍ଲିଜ୍ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଏଇଭଳି ସବସ୍କ୍ରାଇବ୍ କଲେ ସିନା ମୋତେ ଗୋଟେ ମୋଟିଭେସନ୍ ଆସିବ, ମୁଁ ନୂଆ ନୂଆ ଏରକମ ଭିଡ଼ିଓ କରି ଛାଡ଼ିବି। ତ
ନର୍ଭସ୍ ନାହିଁ, ଆରାମ। ଯାହାର ବି କାମ କହିବେ, ଆମେ ବ୍ରିଜ୍ ରେଟ୍ ଠାରୁ ରେଟ୍ ନେମୁ।
ଦେଖନ୍ତୁ। କିଭଳି ପ୍ରୋସେସରେ ରୋଟି ବନ୍ଧାଗଲା ଦେଖିପାରୁଥିବେ। ଏଇଟା जी ଖାଡ଼ା ହେ।
ଗୋଟେ double two bar ring, double two bar ring.
Double two bar ରିଙ୍ଗର କାମ ହେଉଛି, ଡବଲ ଟୁ ବାର ରିଙ୍ଗ ଦେଖିଲ। ତ see you next time.